ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଲିଙ୍ଗରାଜ ମାଙ୍କୁଡ଼ ଆଉ ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ କଗ୍ନିସନ୍ ଓଡ଼ିଆକୁ। ସାଙ୍ଗମାନେ, ଆପଣମାନେ ତ ବହୁତ ସାରା ପିଲା ତ ଫର୍ମ ପକାଇଥିବେ OSSSCର PO, junior assistant ଆଉ ବହୁତ ସାରା ଓଡ଼ିଆର ହେଉଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଏଥିରେ ସବୁଠୁ ବଡ଼ ଭୂମିକା ଯେଉଁ ହୁଏ, ମ୍ୟାଥ୍ର ରୁହେ। ତ ଆଜିଠୁ ଆମେ ମ୍ୟାଥ୍ ବିଷୟରେ ଟିକେ ଆରମ୍ଭ କରିବା, ଟିକେ ମ୍ୟାଥ୍ର ଆରମ୍ଭ କରିବା। ମୁଁ ଏଇଟା ପୁରା ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ପୁରା ମ୍ୟାଥ୍, କମ୍ପିଟେଟିଭ୍ ମ୍ୟାଥ୍ର ପୁରା ମୁଁ ଆପଣମାନଙ୍କୁ ପଢ଼େଇମି। ତ ମୋ ପଢ଼େଇବା ଟାଇପ୍ ହେଲା, ମୁଁ ପ୍ରଥମେ ଥିଓରି ପଢ଼େଇମି, ତାପରେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଉପରେ ଯିବା। ଯେଉଁ ବାକି ନ ଯେ କ୍ୱେଶ୍ଚନ୍ କରିବା, ତାପରେ ୟାକୁ ପଢ଼ିବା ଥିଓରିକୁ। ତ ଆମେ ଏଇଟା ଆରମ୍ଭ କରୁଛେ। ଆପଣ ଟିକେ ଧୈର୍ଯ୍ୟ ଧରିବେ, କାରଣ ମୁଁ ଯେଉଁ ମ୍ୟାଥ୍ର ପଢ଼ଉଛି, ମୁଁ ପୁରା ପଢ଼େଇମି। ତାର ଯେତିକି ବି ତା ସିଲାବସ୍ ଅଛି, ମୁଁ ସିଲାବସ୍ ଦେଖିଛି। ସିଲାବସ୍ ଅନୁସାରେ ମୁଁ ଆପଣମାନଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼େଇମି, ଶେଷ ପର୍ଯ୍ୟନ୍ତ। ଖାଲି OSSSC ପାଇଁ ନୁହେଁ, ବାକି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ର ଯେତିକି କମ୍ପିଟେଟିଭ୍ ମ୍ୟାଥ୍ ଆସେ, ସର୍ଟ ଟ୍ରିକ୍ ଆଉ ଯାହା ବି ରହୁଛି, ମୁଁ ସବୁକିଛି A to Z ଆପଣମାନଙ୍କୁ କରେଇମି। ତ ମୁଁ କ'ଣ କ'ଣ ପଢ଼େଇମି ତା ବିଷୟରେ ଟିକେ ତା ଆଗରୁ ଥରେ, ଏଇଟା କ'ଣ ହେଲା? ହଁ, ଏବେ ଚାଲିଲା। ତ ମୁଁ ଆପଣମାନଙ୍କୁ ସବୁକିଛି ଧୀରେ ଧୀରେ ଆରମ୍ଭ କରିବି। ତ ଆପଣମାନେ ପେସେନ୍ସ ରଖିବେ, କାରଣ ମୋର ଯେଉଁ ପୁରା ଯେତିକି ରହିବ, ଏହା ପାଖାପାଖି 30ରୁ 40 ଘଣ୍ଟା ଭିତରେ ରହିବ ପୁରା ମ୍ୟାଥ୍ କୋର୍ସଟା, 30ରୁ 40 ଘଣ୍ଟା। ଆଉ ବାକି ୟୁଟ୍ୟୁବ୍ ଚ୍ୟାନେଲ୍ ଭଳିଆ ନୁହେଁ, ଏତେ ଲମ୍ବା ବନେଇ ଦିଅ, ଏତେ ଲମ୍ବା ବନେଇ ଦିଅ, ଯେଉଁଟା ପିଲା ଦେଖିକି ତାଙ୍କ ସେ ପାଗଳ ହେଇଯିବ। ମୋର ସେମିତି କିଛି ନାହିଁ। ମୁଁ ଆପଣମାନଙ୍କୁ ଯେତିକି ଦରକାର, ପୁରା 30ରୁ 40 ଘଣ୍ଟା ଭିତରେ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ ପୁରା ଚାପ୍ଟର। ତ ଆଜି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ବୋଲି ମୁଁ ଆପଣମାନଙ୍କୁ ଟିକେ ଅଧିକା କହିଲି। ତ ଆଜି ଯେକୌଣସି OSSSC ହେଉ, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ, କୌଣସି ଇଣ୍ଟରଭ୍ୟୁ ହଉ, ଯେକୌଣସି ଏକ୍ଜାମ୍ର ଯଦି ଆପଣ ପ୍ରାଞ୍ଜଳ ଭାବରେ ମୋର ଭିଡ଼ିଓକୁ ଯଦି ଦେଖିଦେବେ ପୁରାପୁରି ପେସେନ୍ସ ସହିତ, ଏମିତି ନୁହେଁ ଯେ ଏବେ ଦେଖିଦେଲେ ମୁଁ ଫାଷ୍ଟ ମୁଡ଼୍ କରି ଦେଖିନେବେ, ଇଏ କରି ଦେଖିନେବେ, ଯେଉଁଥିରେ ଆପଣମାନଙ୍କୁ ଟାଇମ୍ ବଞ୍ଚିଯିବ, ଇଏ ବଞ୍ଚିବ, ତ ଆପଣ ବୁଝିପାରିବେନି ମୁଁ କ'ଣ କହିବାକୁ ଚାହୁଁଛି, ମୁଁ କ'ଣ ବୁଝିବାକୁ ଚାହୁଁଛି। ଆପଣ ଯାହା ପସନ୍ଦ ଆପଣ ସେୟା କରନ୍ତୁ, କିନ୍ତୁ ଆପଣ ଏଇଟା ପୁରା ଦେଖି ସାରିଲା ପରେ ଆପଣ କହିବେ ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ। ତ ବେଶୀ ଆଉ ଲେଟ୍ କରିବାନି, ତ ଆପେ ଆରମ୍ଭ କରିବା। ଆଜି ଆମର ପ୍ରଥମ ଚାପ୍ଟରରୁ ଆରମ୍ଭ କରିବା, ଯାହାର ନାମଟି ହେଉଛି ନମ୍ବର ସିଷ୍ଟମ୍। ମୁଁ ଏଠି ଲେଖୁଛି ନମ୍ବର ସିଷ୍ଟମ୍। ଆଜିଠୁ ଆମେ ନମ୍ବର ସିଷ୍ଟମ୍ ଆରମ୍ଭ କରିବା। ତ ନମ୍ବର ସିଷ୍ଟମ୍ର ଯେତିକି ସବୁ ତାର ପ୍ରଥମେ ଥିଓରି ପାର୍ଟ ଦେଖିବା, ନମ୍ବର ସିଷ୍ଟମ୍ କ'ଣ କ'ଣ ରହୁଛି। ଠିକ୍ ଅଛି, ନମ୍ବର ସିଷ୍ଟମ୍, ଏ ସିଷ୍ଟମ୍ ଆର ମୋର ଯେଉଁ ମୁଁ ପଢ଼ଉଛି, ଆମର ଇଂଲିଶ ଓଡ଼ିଆ ମିଶିକି ରହିବ। ମୁଁ ଯାହା ବି ଲେଖିମି ଇଂଲିଶରେ ଲେଖିମି। ମୁଁ ପ୍ରପର୍ ଓଡ଼ିଆ ଟାଇପ୍ର ଯେଉଁ ସ୍କୁଲରେ ଯେମିତି ପଢ଼ାନ୍ତି, ମୁଁ ସେମିତି ସ୍କୁଲ ଟାଇପ୍ର ରହିବନି, ଇଂଲିଶର ଲେଖିମି, ଓଡ଼ିଆର ଆପଣଙ୍କୁ ବୁଝେଇମି। ତ ଏଥିରେ ମୁଁ କହୁଛି ଆ ଥିଓରିଟା, a system in which we study different type of number, their relationship and the rule govern in their called number system. ମାନେ କିଛି ବୁଝିପାରିଲେ? ମାନେ ଏମିତି ଗୋଟେ ସିଷ୍ଟମ୍ ଯେଉଁଥିରେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ନମ୍ବର ବିଷୟରେ ଆମେ ପଢ଼ୁ, ତାକୁ ନମ୍ବର ସିଷ୍ଟମ୍ ପଢ଼ନ୍ତି, ତାକୁ ନମ୍ବର ସିଷ୍ଟମ୍ କହନ୍ତି। ଯେଉଁଥିରେ ନମ୍ବର ସିଷ୍ଟମ୍ର ମେନ୍ ପାର୍ଟ ରହୁଛି, ନମ୍ବର ସିଷ୍ଟମ୍ ଆମକୁ 0, 1, 2, 3, 4, 5, 6, 7, 8, 9, ଏତିକି ପାର୍ଟ ରହୁଛି ନମ୍ବର ସିଷ୍ଟମ୍ର। ଆକୁ ନେଇକି ଯେକୌଣସି ସିଏ ହୋଲ୍ ନମ୍ବର ହଉ, ଫେସ୍ ଭ୍ୟାଲ୍ୟୁ ହଉ, ରେସନାଲ୍ ନମ୍ବର ହଉ, ଇରେସନାଲ୍ ନମ୍ବର ହଉ, ଯାହା ବି ଆସିବ ନମ୍ବର ସିଷ୍ଟମ୍ର, ଏହି 10ଟି ପାର୍ଟକୁ ନେଇକି ନମ୍ବର ସିଷ୍ଟମ୍ ଚାଲିବ। ମୁଁ ବେଶୀ ଡିପ୍ଲୁ ଡାଇରେକ୍ଟ ମୁଁ ନେଉନାହିଁ, କାରଣ ଆପଣଙ୍କୁ ଏକାଥରେ ମୁଁ ନେଇଯିବି ଡିପ୍। ମୁଁ ଯଦି ଏକାଥରେ ଆରମ୍ଭ କରି ମୁଁ କରିବି rational number, irrational number, whole number କିମ୍ବା ଇଏ ପ୍ରାଇମ୍ ନମ୍ବର, ଏଗୁଡ଼ା ଯଦି ଆରମ୍ଭ କରିବି ତ ଆପଣ ବୁଝିପାରିବେନି। ତ ମୁଁ ଆଗେ କହୁଛି, ନମ୍ବର ସିଷ୍ଟମ୍ର ମେନ୍ ପାର୍ଟ ହେଲା ଏଇ 10ଟା ଜିନିଷ। ଏଇ 10ଟା ଜିନିଷରୁ ହିଁ ନମ୍ବର ସିଷ୍ଟମ୍ ଆରମ୍ଭ ହୁଏ। ତ ଆମେ ନମ୍ବର ସିଷ୍ଟମ୍ର ଯେଉଁ ନମ୍ବର ଲେଖୁ, ମାନି ନିଅନ୍ତୁ ଆପଣ ଲେଖୁଛନ୍ତି 10, 100, 1000, 10, 10,000। ତ ଆକୁ ଆପଣ କେମିତି ଲେଖିପାରିବେ?
ଆକୁ ଏ ନମ୍ବର ସିଷ୍ଟମକୁ ଆପଣ କେମିତି ଲେଖିପାରିବେ? ଏଇଟା ସିନା ଛୋଟ ନମ୍ବର ଅଛି ବୋଲି ଲେଖିଦେଉଛନ୍ତି, ଯଦି ନମ୍ବରଟା ବଡ଼ ହେବ ତ କେମିତି ଲେଖିବେ? ନମ୍ବରଟା ପାଖାପାଖି ଯଦି 1 crore, 10 crore, 105 6 60 crore, ମାନେ ଏମିତି ବହୁତ ଲମ୍ବା ସଂଖ୍ୟା ହେବ, ତ ଆପଣ କେମିତି ଲେଖିବେ? 10କୁ ଲେଖନ୍ତି 10 to the power 0, 100କୁ ଲେଖନ୍ତି 10 to the power 1, ତାପରେ ୟାକୁ ଲେଖନ୍ତି 1000କୁ 10 to the power 2, 1000 ଲେଖ 10 to the power 3। ତ ଏଇ ହିସାବରେ ଲେଖନ୍ତି ଆକୁ, ଏଇ ନମ୍ବର ସିଷ୍ଟମକୁ ଏଇ ହିସାବରେ ଲେଖନ୍ତି। ସରି, ମୁଁ ଟିକେ ଭୁଲ କରିଦେଲି। ଆକୁ 10 ଟୁ the power 0କୁ ହଁ, ଏଇଟା 10 ଏଇ ହିସାବରେ ରୁହେ। ଆର ଫେସ୍ ଭ୍ୟାଲୁ ହିସାବରେ ମୁଁ କହିଲି ଏଇଟା, ସରି, ମାନେ ଏଠି ଗୋଟେ ନମ୍ବର ନେଲେ ଆମେ ନମ୍ବରକୁ ନେଇକି ହେଇଥାନ୍ତା, ମାନେ ଯଦି 1 1 2 3 4 5 6। ତ ଏଇ ଯେଉଁ ନମ୍ବରଟା ମୁଁ ଲେଖିଲି, ଏଇ ନମ୍ବରଟାକୁ ଏଇ ନମ୍ବର ସିଷ୍ଟମରେ ଏଇଠି ପ୍ଲେସ୍ ହେବ। ମାନେ ଏମିତି 6 6 ଏଇଠି ରହିଲା, ଆର ଭ୍ୟାଲୁକୁ ଆମେ ଲେଖିବା 10 to the power 0, 10 to the power 0 ଲେଖିବ। ସରି, ଏଇଟା ଗୋଳମାଳିଆ ହେଇଗଲା ବେଶୀ। ହଁ, ମାନେ ନିଅନ୍ତୁ ଗୋଟେ ନମ୍ବର ଲେଖିଲି 1 2 3 4 5 6। ଏଇଟା ପୁରା ନମ୍ବରଟି ମୁଁ ଲେଖିଦେଇଛି ଆପଣମାନଙ୍କୁ। ଏ ନମ୍ବର ଆର ଯେତିକି ସବୁ ଭ୍ୟାଲୁକୁ ଆମେ କେମିତି ଜାଣିବା? ମାନେ ଯଦି 6କୁ ଆଗେ ନେବା, 6କୁ ଲେଖା ହେବ 10 to the power 0, 5କୁ ଲେଖା ହେବ 10 to the power 1, ତାପରେ ଲେଖା ହେବ 4କୁ ଲେଖା ହେବ, 4କୁ ଲେଖା ହେବ 10 to the power 2, ତାପରେ 3କୁ ଲେଖା ହେବ 10 to the power 3, ତାପରେ 2କୁ ଲେଖା ହେବ 10 to the power 4, ତାପରେ 1କୁ ଲେଖା ହେବ 10 to the power 5। ଏଇ ହିସାବରେ ଆକୁ ଲେଖାଯାଏ, ଆକୁ ପଢ଼ା ବି ଯାଏ। ଏଇଟା ନମ୍ବର ସିଷ୍ଟମ୍ ଏମିତି ଲେଖାଯାଏ। ଏଇଟା ହେଲା ମେନ୍। ତାପରେ ହେଲା ଏତିକି ଏଇ ହିସାବରେ ନମ୍ବର ସିଷ୍ଟମ୍ ଆସେ। ତାପରେ ତା'ର ନମ୍ବର ସିଷ୍ଟମ୍ ବିଷୟରେ ଟିକେ ଆପଣ ଧାରଣା ହେଇଗଲା କେମିତି, ମାନେ ଆକୁ ସିମ୍ପଲ୍ ଓଡ଼ିଆରେ ଗଲେ ଏକକ, ଦଶକ, ଶତକ, ଯେମିତି ଆମେ ଓଡ଼ିଆର ପ୍ରଥମ ଦ୍ୱିତୀୟ କ୍ଲାସ୍ରେ ପଢ଼ୁଥିଲେ, ଠିକ୍ ସେଇ ଭ୍ୟାଲୁଟାକୁ ଆମ କମ୍ପିଟେଟିଭ୍ ଲେବୁଲ୍କୁ ଆସିଲେ ଆପଣ ଏକକ, ଦଶ, ଶତକ ହିସାବରେ ତ ହିସାବ କରିପାରିବେନି, ଆପଣ ତ ତାକୁ ନିହାତି ଅପର ଲେବୁଲ୍ ଯିବାକୁ ପଡ଼ିବ। ଏଇ ହିସାବରେ ଆକୁ କରାଯାଏ। ଠିକ୍ ଅଛି। ତ ଏଇ ହିସାବରେ ଆକୁ ଏକକ, ଦଶକ, ଶତକ, ହଜାର, ଏ ତ ଭୁଲିଗଲେଣି ସେ ସାନବେଳ। ଏଇଟା 10 ପ୍ଲେସ୍, ଏଇଟା ହେଲା unit place, 10 place, thousand place, 100 place, thousand place, 10,000 place, ତାପରେ ଆଇଲା 1 ଲାଖ ପ୍ଲେସ୍। ଏଇ ହିସାବରେ ଆକୁ ଲେଖାଯାଏ। ମୁଁ ଏଇଟାକୁ ସେଇ ହିସାବରେ ଲେଖି ଏକ, ଦଶ, ଶତକ ହିସାବରେ। ତ ଆଗକୁ ଯିବା। ଏବେ ଏଇଟା ତ ଆପଣ ବୁଝିଗଲେ ନମ୍ବରକୁ ଲେଖାଯାଏ କେମିତି। ଆଉ ନମ୍ବର, ଏବେ ନମ୍ବର ପ୍ରକାର ଭେଦ ଦେଖିବା, କେତେ ପ୍ରକାର ନମ୍ବର ରୁହେ ସେ। ତାପରେ ଆପଣମାନେ ଜାଣିପାରିବେ କେତେ ପ୍ରକାର ନମ୍ବର ଆଉ କ'ଣ କ'ଣ, ତା ବିଷୟରେ ଜାଣିଲା ପରେ ଆପଣ ସବୁକିଛି ବୁଝିପାରିବେ। ତ ପ୍ରଥମ ନମ୍ବରଟି ଦେଖିବା, କେତେ ପ୍ରକାର ନମ୍ବର ଥାଏ। Types of number, types of number, types of number, types of number କହିବାକୁ ଗଲେ, ସରି, ଟାଇପ୍ସ ଅଫ୍ ନମ୍ବର ଯେଉଁ କହିବାକୁ ଯାଉଛେ, ଟାଇପ୍ସ, ସେଥିରେ ପାଖାପାଖି ପ୍ରଥମ ଯେଉଁ ନମ୍ବରଟି ଆମେ ଆରମ୍ଭ କରିବା ତା ବିଷୟରେ ଟିକେ କହିଦେଉଛି। ପ୍ରଥମ ନମ୍ବରଟି ହେଲା natural number, whole number, integer, even number, odd number, prime number, composite number, co prime number, rational number, irrational number, real number. ଏତିକି ସବୁ ନମ୍ବର ଅଛି। ଆହୁରି ପାଖାପାଖି ମନେ ପଡ଼ୁନି, ହଁ, ଏତିକି ନମ୍ବର ଅଛି। ଏତିକି ନମ୍ବର ହିଁ ଆପଣମାନେ ପଢ଼ିବେ ଟାଇପ୍ସ ଅଫ୍ ନମ୍ବରରେ। ତ ପ୍ରଥମେ ଆରମ୍ଭ କରିବା ନ୍ୟାଚୁରାଲ୍ ନମ୍ବର, ଯେଉଁଟା ମୁଁ ଏବେ କହିଲି ନ୍ୟାଚୁରାଲ୍ ନମ୍ବର।
ନ୍ୟାଚୁରାଲ ନମ୍ବର ମାନେ ସାଧାରଣ ସଂଖ୍ୟା କ'ଣ କ'ଣ? ସାଧାରଣ ସଂଖ୍ୟା ମାନି ନିଅନ୍ତୁ ନ୍ୟାଚୁରାଲ ନମ୍ବର ଧରନ୍ତୁ, ନ୍ୟାଚୁରାଲ ନମ୍ବରକୁ ଏନ୍ ହିସାବରେ ମାନିଲି ଏନ୍। ଏ ନ୍ୟାଚୁରାଲ ନମ୍ବର ଆରମ୍ଭ ହୁଏ 1, 2, 3, 4, 5, 6, 7, 8, 9, 9, ଏତିକି ହେଲା ନ୍ୟାଚୁରାଲ ନମ୍ବର। ତ ନ୍ୟାଚୁରାଲ ନମ୍ବର ସବୁ ସଂଖ୍ୟାକୁ ଆମେ ନ୍ୟାଚୁରାଲ ନମ୍ବର କହୁ। ଏଥିରେ ଜିରୋ, ଆପଣମାନେ ପଚାରିବେ ନ୍ୟାଚୁରାଲ ନମ୍ବର ଯଦି ଆପଣ କହିଲେ, ଟିକେ ଆଗରୁ କହିଲେ ନମ୍ବର ସିଷ୍ଟମ୍ ଢେର ସାରା 10ଟି ନମ୍ବର ଅଛି, ଆପଣ ତ ଏଇଠି 9ଟି ନମ୍ବର ଲେଖିଲେ, କାରଣ ଜିରୋକୁ ବି ଏଥିରେ ଗଣା ହେଇଥିଲା ପୁରା ନମ୍ବରରେ। ଏଥିରେ ଆପଣ କାହିଁ ଜିରୋ ନେଲେନି? ତ ମୁଁ ଆପଣମାନଙ୍କୁ କହିଦେଉଛି, ଜିରୋକୁ ଏପଟେ ଲେଖୁଛି, zero is not a natural number, is not a natural number. Zero natural number ନୁହେଁ। ଜିରୋ ଏକ ସାଧାରଣ, ମାନେ ଏଥିରେ ସାଧାରଣ ନମ୍ବର ନୁହେଁ। ସବୁଠୁ ଛୋଟ ନ୍ୟାଚୁରାଲ ନମ୍ବର ଏହି ହିସାବରେ ହେଲା 1। 1 ହିଁ ସବୁଠୁ ଛୋଟ ନ୍ୟାଚୁରାଲ ନମ୍ବରକୁ 1 କୁହନ୍ତି। ଆଉ ତା ଉପରେ ଯେତିକି ସଂଖ୍ୟା ହେଲା ସବୁଗୁଡ଼ା ନମ୍ବର ହିସାବରେ ହେଲା। ଜିରୋ ହେଲା ସବୁଠୁ, ଜିରୋ ନୁହେଁ, 1 ହେଲା ସବୁଠୁ ସାନ ନ୍ୟାଚୁରାଲ ନମ୍ବର। ଏଇଟା ନ୍ୟାଚୁରାଲ ନମ୍ବର ବିଷୟରେ ଗଲା। ଆଉ ବଡ଼ ନ୍ୟାଚୁରାଲ ନମ୍ବର କହିଲେ ତାର ଯେଉଁ କହିଲେ 9 ନୁହେଁ, ଡଟ୍ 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 ଇତ୍ୟାଦି ଇତ୍ୟାଦି, dot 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 dot, ଏଟା ସେ ଆଗକୁ ବଢ଼ି ଚାଲିବ। ଏଟା ତ ମୁଁ ଏଇଟା ବାଗେଇ ଦେଉଛି, dot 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 dot, ଏଟା ଆଗକୁ ସଂଖ୍ୟା ଇତ୍ୟାଦି ଇତ୍ୟାଦି। ଏକ କତରୁ ଆରମ୍ଭ ହେଲା। ଆପଣ ଯେତେ ବଡ଼ ସଂଖ୍ୟା ମାନିପାରିବେ, ଆପଣ ଯଦି ଭାବିବେ, ସରି ସାଉଣ୍ଡ ପାଇଁ ଏଇଟା ମୋ ହାତରେ ବି ନାହିଁ, ପାଖରେ ଯାହା ଟ୍ରେନ୍ର ଶବ୍ଦ ଆସିବ ଆସିବ। ମାନିନିଅନ୍ତୁ 1, 2, 3, 4 ଯାହା ନମ୍ବର ରହିଲା, ଆପଣ ମନେ କରନ୍ତୁ 10,000 କୋଟି ବି ଆସିବ, 10,000 କୋଟି ବି ନ୍ୟାଚୁରାଲ ନମ୍ବର ଆସିବ। 50,000 ବି ଆଇଲେ ସିଏ ବି ନ୍ୟାଚୁରାଲ ନମ୍ବର। ଯେକୌଣସି ନମ୍ବରକୁ ଆପଣ ମନ ଭିତରେ ଭାବିବେ, ସେ ସବୁ କିଛି ନ୍ୟାଚୁରାଲ ନମ୍ବର ହିଁ ଗଣା ହେବ। ତ ରହିଲା ଏଇଟା ନ୍ୟାଚୁରାଲ ନମ୍ବର। ତାପରେ ଦେଖିବା 2 ନମ୍ବର। 2 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ, 2 ନମ୍ବର ପଏଣ୍ଟ ଲେଖିବା whole number. Whole number, whole number ତାକୁ କୁହନ୍ତି all natural number along with zero is known as whole number. ମାନେ କିଛି ବୁଝିପାରିଲେ? ମୁଁ ପ୍ରଥମେ ଇଂଲିଶରେ କହିଲି, ଓଡ଼ିଆରେ କହୁଛି। ପ୍ରତ୍ୟେକ ନ୍ୟାଚୁରାଲ ନମ୍ବର ତା ସହିତ ଶୂନକୁ ଯଦି ଆମେ ଗଣିଦେବା, ତାହେଲେ ତାକୁ ହୋଲ୍ ନମ୍ବର କୁହାଯିବ। ମାନେ ଏଇଠି ଲେଖିଦେଉଛି 0, 0, 1, 2, 3, 4, 5, 6, 7, dot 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 dot, ଯାହା ବି ଯେତେ ବଡ଼ ସଂଖ୍ୟା ଆପଣ ସ୍କ୍ରିନ୍ ଟିକେ 3, 4, 5, 6, 7, 8, ଯେତେ ବଡ଼ ସଂଖ୍ୟା ହଉ, ଆକୁ ସବୁ ନ୍ୟାଚୁରାଲ ନମ୍ବର ହିଁ କୁହାଯାଏ। ଯେତେ ବଡ଼ ସଂଖ୍ୟା ଆପଣ ଯାହା ବି ନମ୍ବର ଚିନ୍ତା କରିପାରୁଥିବେ, ସେ ସବୁ ହେଲା ନ୍ୟାଚୁରାଲ ନମ୍ବର ହିଁ ପାର୍ଟ। ବାସ୍, ଏଇ ସାଇଡ଼୍ରେ ହେଲେ ଆପଣ ଉପରେ ବି ଦେଖିପାରିବେ ଆଉ ମୁଁ ବି ଏଇଠି କାମ କରିପାରିବେ। ତ ଜିରୋରୁ ଆରମ୍ଭ କରି ଯେତେ ସବୁ ନମ୍ବର, ସବୁ କିଛି ନ୍ୟାଚୁରାଲ ନମ୍ବର ହିଁ ପାର୍ଟ ହିଁ ଗଣାଯାଏ। ଏଇଟା ହେଲା whole number. Natural number along with zero is consider is okay. Natural number along with zero is known as whole number. ଏତିକିକୁ whole number କୁହାଯାଏ। ତ ଆପଣମାନେ ହୋଲ୍ ନମ୍ବର ବିଷୟରେ ଜାଣିଲେ। ଏବେ ଆଉ ଟିକେ ଦେଖିବା। ଆଉ ଗୋଟେ ହେଲା ଇଣ୍ଟିଜର। 3 ନମ୍ବର ପଏଣ୍ଟଟି ନୋଟ୍ କରିଦିଅନ୍ତୁ, ଇଣ୍ଟିଜର, ଇଣ୍ଟିଜର୍ସ। ତ ଇଣ୍ଟିଜର ତ ଇଣ୍ଟିଜରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଯେଉଁଟା ପ୍ରଥମେ ହେଲା ଯେଉଁ ହୋଲ୍ ନମ୍ବରକୁ, ହୋଲ୍ ନମ୍ବର ସେଇ ଯେଉଁ ହୋଲ୍ ନମ୍ବର ପାର୍ଟ ହେଲା ଇଣ୍ଟିଜର। ଇଣ୍ଟିଜରକୁ ଦୁଇ ଭାଗରେ ବିଭକ୍ତ। ପ୍ରଥମେ ହେଲା ଏ ପଜିଟିଭ ଇଣ୍ଟିଜର, ସେକେଣ୍ଡର ହେଲା ନେଗେଟିଭ ଇଣ୍ଟିଜର।
Negative integers. First ହେଲା ପଜିଟିଭ୍ ଇଣ୍ଟିଜର, ସେକେଣ୍ଡ ହେଲା ନେଗେଟିଭ୍ ଇଣ୍ଟିଜର। ଆପଣ କହୁଛନ୍ତି ପଜିଟିଭ୍ ଇଣ୍ଟିଜର କ'ଣ, ନେଗେଟିଭ୍ ଇଣ୍ଟିଜର କ'ଣ? ତ ଫାର୍ଷ୍ଟ ହେଲା ପଜିଟିଭ୍ ଇଣ୍ଟିଜର, ଯେଉଁଟା ମୁଁ ଲେଖୁଛି 1 2 3 4 5 6 dot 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 so on, ମାନେ ଇତ୍ୟାଦି ଇତ୍ୟାଦି ଯେତିକି ରହିଲା ସବୁ ହେଲା ପଜିଟିଭ୍ ଇଣ୍ଟିଜର। ଆଉ ତାପରେ ହେଲା ନେଗେଟିଭ୍ ଇଣ୍ଟିଜର। ତାର ବି ପାର୍ଟଟା ଥିଲା negative integer, negative integers, negative integer. ତ ନେଗେଟିଭ୍ ଇଣ୍ଟିଜର ହେଲା -5, -3, -2, -1, -10, -15, -16, -29 dot dot ଇତ୍ୟାଦି ଇତ୍ୟାଦି ଆଣ୍ଡ ସୋ ଅନ୍। ଯାହା ବି ରହିଲା ନେଗେଟିଭ୍ ପାର୍ଟର ହୋଲ୍ ନମ୍ବର ଅପୋଜିଟ୍। ଆପଣ ଯେଉଁ ହୋଲ୍ ନମ୍ବର, ଯଦି ହୋଲ୍ ନମ୍ବର ତ ଜାଣିଲେ 1 2 3 4, ଇଣ୍ଟିଜର ହେଲା ଯଦି ଧନାତ୍ମକ ସଂଖ୍ୟାରେ ଲେଖା ହେଇଛି ତେବେ ହେଲା ପଜିଟିଭ୍ ଇଣ୍ଟିଜର। ଆଉ ନେଗେଟିଭ୍ ଇଣ୍ଟିଜର ଋଣାତ୍ମକ ସଂଖ୍ୟା, ମାନେ ଋଣାତ୍ମକ ଭୁଲ କହୁଛି ଓଡ଼ିଆ। ନେଗେଟିଭ୍ ଇଣ୍ଟିଜର ହେଲା ଯେଉଁଥିରେ ସବୁବେଳେ ମାଇନସ୍ ଲାଗିଥିବ ନମ୍ବର ଆଗରୁ, ତାହେଲେ ଜାଣିବେ ସେଇଟା ନେଗେଟିଭ୍ ଇଣ୍ଟିଜର। ତାପରେ ହେଲା ପଜିଟିଭ୍ ଇଣ୍ଟିଜର, ନେଗେଟିଭ୍। ଆମର କେତେଟା ପଢ଼ିଲେ ଏବେ ଏତେ ପର୍ଯ୍ୟନ୍ତ? ଏଟା ହେଲା ଇଣ୍ଟିଜର, ଇଣ୍ଟିଜର ଗଲା। ଇଣ୍ଟିଜର ପରେ ଆସିବ ଇଭିନ୍ ନମ୍ବର, 4 ନମ୍ବର। ନୋଟ୍ କରି ନିଅନ୍ତୁ ଆପଣମାନେ। ମୁଁ ଯାହା ପଢ଼ଉଥିବି, ଆପଣ ନିଜ ପାଖରେ ଗୋଟେ ଖାତା ରଖିଥିବେ, ତା ଦେହରେ ରବ୍ କରିବେ। ଯେନ୍ ସ୍କୁଲ ଟାଇମ୍ରେ କରୁଥିବେ, ଆପଣ ପଢ଼ିବା ସାଙ୍ଗରେ ଟିକେ ଖାତାରେ ଲେଖି ଦେଉଥିବେ, ତାହେଲେ ଆପଣଙ୍କୁ ମନେ ରହିବ ଆପଣ କ'ଣ ପଢ଼ିଲେ କ'ଣ ନାହିଁ। ନହେଲେ ମୁଁ କହିଯାଉଥିବି, ଆପଣ ଶୁଣି ଯାଉଥିବେ, ତାପରେ ବନ୍ଦ କରିଦେବେ, ତାପରେ କିଛି ମିଳିବନି ଆପଣ ନା ଆପଣଙ୍କ ପାଖରୁ କିଛି ତା'ର ଭ୍ୟାଲୁ ବି ଆସିବନି। ମୁଁ ପଢ଼ଉଛି, ତା ସାଙ୍ଗେ ଖାତାରେ ଲେଖିଦିଅନ୍ତୁ। ଆପଣ ଭାବିବେ ଭିଡ଼ିଓର ବାରମ୍ବାର ଦେଖିପାରନ୍ତୁ କି ନ ଦେଖିପାରନ୍ତୁ, ସେଟା ପର କଥା। ଥରେ ଦେଖିଲେ ଖାତାରେ ନୋଟ୍ କରିଦେଲେ, ଯଦି ନୋଟ୍ ନ କରୁଛନ୍ତି ଥରେ ଦେଖିଦିଅନ୍ତୁ, ପରେ 2x ସ୍ପିଡ଼ରେ ଯାଇକି ବି ଦେଖିପାରିବେ। ତ ଆପଣମାନଙ୍କୁ ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ କ'ଣ ମୁଁ ପଢ଼େଇଲି କ'ଣ ନାହିଁ। ତାପରେ ମୁଁ କ'ଣ କହୁଥିଲି? Even number. Even number, even number ହେଲା ଧନାତ୍ମକ ସଂଖ୍ୟା, ଧନାତ୍ମକ ଯୁଗ୍ମ ସଂଖ୍ୟା, ଭୁଲ କହୁଛି। ଇଭିନ୍ ନମ୍ବର ହେଲା ଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ହେଲା ଯେଉଁ ନମ୍ବର 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ମାନେ ଦେଖିନିଅନ୍ତୁ, 2, 4, 6, 8, 10, 12, 14, 18, 20, 24, ଏ ଯେତିକି ସବୁ ସଂଖ୍ୟା, ସବୁ ନମ୍ବର 2 ଦ୍ୱାରା ବିଭାଜ୍ୟ ହେଲେ ତାକୁ ଇଭିନ୍ ନମ୍ବର କୁହାଯାଏ। ତାର ଇଂଲିଶର ରହୁଛି, "A counting number which is divisible by 2 is called as even number." ଯେଉଁ ନମ୍ବର 2 ଦ୍ୱାରା ବିଭାଜ୍ୟ ହୁଏ ତାକୁ ଇଭିନ୍ ନମ୍ବର କୁହାଯାଏ। ଇଭିନ୍ ନମ୍ବର କେତେ ବି ବଡ଼ ହେଇପାରେ, କିନ୍ତୁ ସେ 2 ଦ୍ୱାରା ହିଁ ବିଭାଜ୍ୟ ହେଉଥିବ, ତାକୁ ଇଭିନ୍ ନମ୍ବର କୁହାଯିବ। ତେବେ ଯିବା 5 ନମ୍ବର ପଏଣ୍ଟକୁ। ତା ନାଁଟି ହେଲା odd number. Odd number, ଯେଉଁ ନମ୍ବର 2 ଦ୍ୱାରା ବିଭାଜ୍ୟ ହେବ ନାହିଁ ତାକୁ ଅଡ୍ ନମ୍ବର। ଅଡ୍ ନମ୍ବର ଓଡ଼ିଆ ହେଲା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ତାକୁ କୁହାଯିବ ଯେଟା 2 ଦ୍ୱାରା ବିଭାଜ୍ୟ ହେବ ନା, ତାକୁ ଅଯୁଗ୍ମ ସଂଖ୍ୟା କୁହାଯିବ। ଯେମିତିକି ତାର ହେଲା 1, 3, 5, 7, 11, 13, 15, 15, 17, 19 dot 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 dot, ଆଉ ଯାହା ବି ଆସିବ ETC ଇତ୍ୟାଦି ଇତ୍ୟାଦି। ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯିବ। ତାକୁ ଇଂଲିଶରେ ବି ତା ଅନୁବାଦ, "A counting number which are not divisible by 2 is known as odd number." ତ ଆପଣ ଏକ୍ଜାମ୍ପଲ୍ ବି ଦେଲି, ବୁଝେଇ ବି ଦେଲି। ଯେଉଁ ନମ୍ବର 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯିବ।
ଏବେ 6 ନମ୍ବର ପଏଣ୍ଟକୁ ଯିବା। 6 ନମ୍ବର ପଏଣ୍ଟ, 6 ନମ୍ବର, 6 ନମ୍ବର ହେଲା prime number. Prime number, prime ନମ୍ବରଟା ହେଲା ଯେଉଁ ନମ୍ବର ନିଜ ସହିତ, ସରି, ଯେଉଁ ନମ୍ବର ଖାଲି 1 ଆଉ ନିଜ ଦ୍ୱାରା ବିଭାଜ୍ୟ ହୁଏ, ତାକୁ ପ୍ରାଇମ୍ ନମ୍ବର କୁହନ୍ତି। ଯାକୁ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କହୁଛି, ମୌଳିକ ସଂଖ୍ୟା ନୁହେଁ, ଯେଉଁଟା ପ୍ରାଇମ୍ ନମ୍ବର ହେଲା। ଆପଣ ତ ପରୀକ୍ଷା କ୍ୱେଶ୍ଚନ୍ ଏମିତି ଲେଖା ହେଇନଥିବ, ଯେଉଁ ଓଡ଼ିଆର ଅନୁବାଦ କ୍ୱେଶ୍ଚନ୍ ସବୁବେଳେ ଇଂଲିଶର ଆସେ, ତା ସାଙ୍ଗରେ ହିନ୍ଦୀ ରହୁଥିବ। ତ ଆପଣମାନେ ତ ସେଟା ପର କଥା, ଆପଣ ଏତିକି ତ ଇଂଲିଶ ଜାଣିଥିବ। ପ୍ରାଇମ୍ ନମ୍ବର, ତ ପ୍ରାଇମ୍ ନମ୍ବର ରହିଲା 2, 3, 5, 7, 11, 13, 17, 19, 23, 29, 31, 37, 39, 43, 47। ଏତିକି ହେଲା ସବୁ ପ୍ରାଇମ୍ ନମ୍ବର। ଯେଉଁଗୁଡ଼ା ପ୍ରଥମେ 0 ଦ୍ୱାରା, ପ୍ରାଇମ୍ ନମ୍ବରଟି ହେଲା ଯେଉଁ ନମ୍ବର ପ୍ରଥମେ 1 ଦ୍ୱାରା ବିଭାଜ୍ୟ ହୁଏ ଆଉ ନିଜ ଦ୍ୱାରା ବିଭାଜ୍ୟ ହୁଏ, ତାକୁ ପ୍ରାଇମ୍ ନମ୍ବର କୁହାଯାଏ। ମୁଁ ଯେଉଁ ଲେଖିଲି ତାକୁ ପ୍ରାଇମ୍ ନମ୍ବର କହିଲି। ତ ଗୋଟେ ଛୋଟ କଥା ମନେ ରଖିଥିବେ, 2 ଯେଉଁ ଏ ନମ୍ବର ଦେଖିଲେ 2, ଏଟା ସବୁଠୁ ଛୋଟ ଆଉ ଇଭିନ୍ ନମ୍ବର। ଛୋଟ ସବୁଠୁ ଗୋଟେ ପ୍ରାଇମ୍ ନମ୍ବର ଅଛି ଯେଉଁଟା ଇଭିନ୍ ନମ୍ବର, ସେଟା ହେଲା 2। ଆଉ ବାକି ସବୁ ଅଡ୍ ନମ୍ବର ବାଲା ଇଭିନ୍ ନମ୍ବର। ଆଉ ପ୍ରାଇମ୍ ନମ୍ବର ସବୁବେଳେ 1 ଠାରୁ ବଡ଼ ହେବ। ତ ଆପଣ ଦେଖନ୍ତୁ, ତାର କିଛିଟା ପଏଣ୍ଟ ଦେଉଛି। Prime number 2 is only even prime number. ତାର ସେକେଣ୍ଡ ପାର୍ଟଟା ହେଲା prime number always greater than 1। Prime number ଯେତିକି ରହିଥାଏ ସେଗୁଡ଼ା 1 ଠାରୁ ଅଧିକ। ସେକେଣ୍ଡ ପାର୍ଟ ହେଲା always greater than 1, 1 ଠାରୁ ସବୁବେଳେ ସେ ସବୁ ନମ୍ବର ବଡ଼ ରହିବ ଆଉ 1 ଠାରୁ ବଡ଼ ରହିବ। 1 is not a prime number. 1 କେବେ ପ୍ରାଇମ୍ ନମ୍ବର ହେଇପାରିବନି। କୌଣସି ଜାଗା ଯଦି 1 ବି ଦେଇଥିବ, ତାହେଲେ ଜାଣିଥିବେ 1ଟା ପ୍ରାଇମ୍ ନମ୍ବର ନୁହେଁ। ସିଏ ସବୁବେଳେ ପ୍ରାଇମ୍ ନମ୍ବରଟି ଥାଏ। ପ୍ରାଇମ୍ ନମ୍ବର ଯେଉଁ ଥାଏ, 1ରୁ 50 ଭିତରେ ସମୁଦାୟ 15ଟା ପ୍ରାଇମ୍ ନମ୍ବର ଥାଏ। ଆଉ ରହିଲା ଆଉ ସେକେଣ୍ଡ ହେଲା 50ରୁ 100 ଭିତରେ ସମୁଦାୟ 10ଟା ପ୍ରାଇମ୍ ନମ୍ବର ଥାଏ। ଏଥିରେ 15ଟା, ଏଥିରେ 10ଟା, 100 ଭିତରେ ତାହେଲେ କେତେଟା ପ୍ରାଇମ୍ ନମ୍ବର ହେଲା? 5, 25ଟା ପ୍ରାଇମ୍ ନମ୍ବର ରହିଲା। ତ 1ରୁ 100 ଭିତରେ 25ଟା ପ୍ରାଇମ୍ ନମ୍ବର ରୁହେ। ତ ଏତିକି ରହିଲା ସମୁଦାୟ। ତାପରେ ହେଲା କମ୍ପୋଜିଟ୍ ନମ୍ବର। ଆଜି ନମ୍ବର ପ୍ରକାର ଭିତରେ ସାରିଦେମି, କାଲିଠୁ ନେକ୍ସଟ କ୍ଲାସ୍ର ଆଉ ବାକି ଯେତିକି ରହିଲା ଥିଓରି ପାର୍ଟ ସବୁ ସରିଯିବ। ଆଜି ହେବ ତ, କାରଣ ଭିଡ଼ିଓ ଲମ୍ବା ହେଲେ ଆପଣମାନଙ୍କୁ ଦେଖିବେନି, ଆପଣମାନଙ୍କୁ ବୋରିଂ ଲାଗିବ। କାରଣ ମ୍ୟାଥ୍ କ୍ଲାସ୍ଟା ଏମିତି ଗୋଟେ କ୍ଲାସ୍ ଯେଉଁଟାକୁ କେହି ପଢ଼ିତେ ଚାହାନ୍ତିନି। ଆକୁ ମଜାର ସହିତ ପଢ଼ିବା କଥା, ଏମିତି ପଢ଼ିବା କଥା। ଦେଖନ୍ତୁ, ଜ୍ଞାନ ବାଣ୍ଟିଲେ ବଢ଼େ। ଯେମିତି ମୁଁ ଆପଣଙ୍କୁ ଜ୍ଞାନ ଦେଉଛି, ଆପଣ ଯଦି ଆଉ କାହାକୁ ଦେବେ କିମ୍ବା ଭିଡ଼ିଓକୁ ଆଉ କାହା ସାଙ୍ଗରେ ସେୟାର କରିବେ, ଲାଇକ୍ କରିବେ କିମ୍ବା ସବସ୍କ୍ରାଇବ୍ ଯଦି ପସନ୍ଦ ଆସେ ତ କରିବେ, ତ ଆପଣଙ୍କର ବି ଭଲ ହେବ, ଆପଣ ସାଙ୍ଗର ବି ଭଲ ହେବ। ତ ଦେଖନ୍ତୁ ଆପଣଙ୍କୁ କ'ଣ ଦରକାର କ'ଣ ନାହିଁ। ସମସ୍ତଙ୍କ ପାଇଁ, ଖାଲି OSSSC, PEO ଆଉ ଜୁନିୟର ଆସିଷ୍ଟାଣ୍ଟ ବାହାରିଛି ବୋଲି ମୁଁ ପଢ଼ଉନି, ଏଇଟା ସମସ୍ତଙ୍କ ପାଇଁ ଏଇଟା ଆଭେଲେବୁଲ୍, ସମସ୍ତେ ପଢ଼ିପାରିବେ, କାହାକୁ ବାଛ ବିଛାର ନାହିଁ। କମ୍ପୋଜିଟ୍ ନମ୍ବର ଯେତିକି, ହଁ, ଟିକେ କମ୍ପୋଜିଟ୍ ନମ୍ବର ଏଟା ପରିମେୟ ସଂଖ୍ୟା ଥିଲା, ଏଟା ଅପରିମେୟ ସଂଖ୍ୟା। କମ୍ପୋଜିଟ୍ ନମ୍ବରକୁ ଅପରିମେୟ ସଂଖ୍ୟା କୁହାଯାଏ। ଅପରିମେୟ ସଂଖ୍ୟା କିସ? ଯେଉଁଗୁଡ଼ା ପରିମେୟ ନୁହେଁ ସେଟା ଅପରିମେୟ। ସୋ ସିମ୍ପଲ୍। ଯେଉଁ ନମ୍ବର ଏକ ସହିତ ଡିଭାଇଡ଼ ହୁଏ ଆଉ ଅନ୍ୟାନ୍ୟ ସଂଖ୍ୟା ସହିତ ବି, ନିଜ ଛଡ଼ା, ନିଜ ଆଉ ଏକ ଛଡ଼ା ଆଉ ଗୋଟେ ସଂଖ୍ୟା ସହିତ ଡିଭାଇଡ଼ ହୁଏ, ତାକୁ ଅପରିମେୟ ସଂଖ୍ୟା କହନ୍ତି। ଯେମିତି 4, ଏକ୍ଜାମ୍ପଲ୍ ଦେଉଛି, 4 କାହା କାହା ଦ୍ୱାରା ଡିଭାଇଡ଼ ହେବ? 1 ଦ୍ୱାରା ହେବ, 2 ଦ୍ୱାରା ହେବ, 4 ଦ୍ୱାରା ହେବ, ତିନିଟି ଦ୍ୱାରା 4, 3, 4 ପରେ 6, 6 କାହା କାହା ସାଙ୍ଗରେ ଡିଭାଇଡ଼ ହେବ? 1 ହେବ, 2 ହେବ, 3 ହେବ, 6 ଦ୍ୱାରା ହେବ। 8 କାହା କାହା ଦ୍ୱାରା ହେବ? 1ରେ ହେବ, 2ର ହେବ, 4ର ହେବ, 8ର ହେବ। ଏଗୁଡ଼ା ଯେତିକି ସବୁ ମୁଁ ନମ୍ବର ଲେଖିଲି, ଏ ସବୁଗୁଡ଼ା କମ୍ପୋଜିଟ୍ ନମ୍ବର। କମ୍ପୋଜିଟ୍ ନମ୍ବର ଏତିକି ସବୁ ହେଲା କମ୍ପୋଜିଟ୍ ନମ୍ବର। ତାପରେ ଯିବା 8 ନମ୍ବର ପାର୍ଟକୁ। ଅପରିମେୟ ସଂଖ୍ୟା ହେଲା 8 ନମ୍ବର ହେଲା, 8 ନମ୍ବର ହେଲା କୋ ପ୍ରାଇମ୍ ନମ୍ବର, ମାନେ ଯୋଡ଼େ ଅପରିମେୟ ସଂଖ୍ୟା ରହିବ, ମାନେ ତାକୁ ଯୋଡ଼ାଏ ଅପୋଜିଟ୍ ମାନେ କିଛି ବୁଝିପାରିଲେ? ମାନେ two natural number are said to be co-prime if their common divisor is 1. For example, ମାନେ ଯଦି ଆପଣ ଗୋଟେ ଦୁଇଟା ନମ୍ବର ଲେଖିବେ, ମାନି ନିଅନ୍ତୁ 7 9, 7 9, 15 16, 2 3, 4 5, ଏଗୁଡ଼ା ସବୁ କୋ ପ୍ରାଇମ୍ ନମ୍ବର। ତ ହେଡ଼ିଂଟା ମୁଁ ଦେଇତେ ଭୁଲି ଯାଇଛି, ଲେଖିଦେବା ତଳେ ଏଇଠି କୋ ପ୍ରାଇମ୍, ତ ଯୋଡ଼ାଏ ଅପରିମେୟ ସଂଖ୍ୟାକୁ ଏଇ ଦୁଇଟା ଭିତରେ ଆପଣ ଯଦି କ'ଣ କମନ୍ କାଢ଼ିପାରିବେ, ଏକ ଛଡ଼ା ଯେକୌଣସି ନମ୍ବର ସାଙ୍ଗରେ, ଏକ ଛାଡ଼ିଦେଲେ ଆଉ କାହା ସାଙ୍ଗରେ ଡିଭାଇଡ଼ ହେବ ନାହିଁ। ଆଉ ଯଦି HCF ବି ନେବେ, ହାଇଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ହାଇଏଷ୍ଟ କମନ୍ ଫ୍ୟାକ୍ଟର ନେଲେ ବି ଆ ଦେହରେ ଆସିବ 1। ତ ଆକୁ କୋ ପ୍ରାଇମ୍ ନମ୍ବର ହିଁ କୁହାଯାଏ। ତେବେ ଆଗକୁ ଯିବା। କୋ ପ୍ରାଇମ୍ ନମ୍ବର ତ ବିଷୟରେ ଜାଣିଲେ ଆପଣମାନେ। ଏବେ କୋ ପ୍ରାଇମ୍ ନମ୍ବର ପରେ 9 ନମ୍ବରକୁ ଯିବା। 9 ନମ୍ବର ହେଲା, ସରି, 9 ନମ୍ବର ହେଲା rational number, RATIONL, rational. ତାପରେ rational number, a number that can be expressed in form of p by q is called as rational number. ମାନେ ଯେଉଁ ନମ୍ବର p by q form ହିସାବରେ ଲେଖାଯାଏ ତାକୁ ରେସନାଲ ନମ୍ବର କୁହନ୍ତି। P by q form, p by q ମାନେ 1 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5, 5 ବିଭକ୍ତ 6, ଏଇ ହିସାବରେ ଲେଖା ହେଲେ ଆକୁ ରେସନାଲ ନମ୍ବର କୁହାଯାଏ। ରେସନାଲ ନମ୍ବର ସବୁଠୁ ବଡ଼ ପାର୍ଟ ହେଲା ଆର ଏଇ ଯେଉଁ ବିଭକ୍ତ ଚିହ୍ନ ଦିଆହେଲା, ବିଭକ୍ତ ଚିହ୍ନ ଉପରକୁ ଆକୁ ଲବ କହନ୍ତି, ଆକୁ ହର କହନ୍ତି। ଆକୁ ଇଂଲିଶର ଆକୁ କହନ୍ତି ନ୍ୟୁମିନେଟର, ଏଟା ଡିନୋମିନେଟର। ଏଟା ଲବ ଆଉ ଏଟା ହର। ଏନ୍ ବାଇ ଡି ବି ମନେ ରଖନ୍ତୁ, ତାହେଲେ ହେଇଯିବ। ତାପରେ ଆଗକୁ ଯିବା 10 ନମ୍ବର। 10 ନମ୍ବର ପଏଣ୍ଟଟି ହେଲା, 10 ନମ୍ବର ହେଲା irrational number. Irrational number. Irrational number ତାକୁ କହନ୍ତି ଯେଉଁଗୁଡ଼ା ଯେଉଁ ନମ୍ବରକୁ ଆପଣ ପି ବାଇ କ୍ୟୁ ଫର୍ମ, ଯେଉଁ ଆମେ ରେସନାଲ୍ ନମ୍ବର ଲେଖିଲେ ସେଥିରେ ଆପଣ 1 ବିଭକ୍ତ 2, 2 ବିଭକ୍ତ 3 ଏଇ ହିସାବରେ ଲେଖିପାରିବେ। ଯେଉଁ ନମ୍ବରକୁ ପି ବାଇ କ୍ୟୁ ହିସାବରେ ଆମେ ଲେଖିପାରିବା ନାହିଁ ତାକୁ କହନ୍ତି, ଅଥବା q not equal to 0। Q କେବେ 0 ହେବ ନାହିଁ, ମାନେ ଯେଉଁ ହର ରହିଲା ହରରେ କେବେ 0 ଆସିବ ନାହିଁ, ଆଉ ସେଇଟା ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ନାହିଁ। ଯେମିତି √2, √3, √7, √11। ପାଇ ଯେ ଇରେସନାଲ୍ ନମ୍ବର। ତ ଏଇ ହିସାବର ମାନେ ମୁଁ ଯେଉଁ କହୁଥିଲି ପାଇ ଏନେ ଇରେସନାଲ୍ ନମ୍ବର ପାଇ ଯେଉଁ ଆପଣମାନେ ଲେଖୁଥିବେ, ପାଇର ଯେଉଁ ଭ୍ୟାଲୁ ଏଇ ହିସାବରେ ଲେଖନ୍ତି। ତ ପାଇକୁ ଲେଖନ୍ତି 22 ବିଭକ୍ତ 7। ଏଟା ଗୋଟେ ମାନି ନିଆଯାଏ ଏ ନମ୍ବରଟା ଇରେସନାଲ୍ ନମ୍ବର ହିସାବରେ, କିନ୍ତୁ ଏଇଟା ତାର ପାଇର ଭ୍ୟାଲୁ ନୁହେଁ। ପାଇର ଭ୍ୟାଲୁ 3, ପାଇର ଭ୍ୟାଲୁ ହେଲା 3.141 କ'ଣ ଏମିତି ସମଥିଙ୍ଗ ଅଛି। ତାର 22 ବିଭକ୍ତ 7କୁ ଯଦି ଆପଣ ଡିଭାଇଡ଼ କରିବେ ଏ ଭ୍ୟାଲୁ ଆସିବ? ଆସିବନି କେବେ। କିନ୍ତୁ ସେଇ ପାଖାପାଖି ଆମେ ନେଇକି ମାନି ନିଆଉଛୁ ପାଇଟା ଗୋଟେ ଇରେସନାଲ୍ ନମ୍ବର, କିନ୍ତୁ ପାଇର ଭ୍ୟାଲୁ ସେଇଟା ଯେଉଁ ଇରେସନାଲ୍ ନମ୍ବର ମାନି ନିଆଯାଏ, କାରଣ ସେ 22 ବିଭକ୍ତ 7 ଫର୍ମରେ ହିଁ ହିସାବ କରନ୍ତି। ସେଇ ଯେଉଁ ନିଆରେଷ୍ଟ ଭ୍ୟାଲୁ ନେଇକି ଆମେ ସବୁ କରୁ। ତାପରେ ଆଇଲା ରିଏଲ୍ ନମ୍ବର। ଏତିକି ଗଲା ଆମର କ'ଣ ଥିଲା, ଆମେ କ'ଣଟା ପଢ଼ିଲେ ଏଇଟା ଇରେସନାଲ୍ ନମ୍ବର। ଇରେସନାଲ୍ ନମ୍ବର ପରେ ରହିଲା real number, 11 number. R E L real number. Real number କାହାକୁ କହନ୍ତି ଯେ real number include both irrational number, irrational number। ମାନେ କିଛି ବୁଝିଲେ? ଯେଉଁ ନମ୍ବର ରେସନାଲ୍ ଆଉ ଇରେସନାଲ୍ ନମ୍ବରକୁ ନେଇକି ତିଆରି ତାକୁ ରିଏଲ୍ ନମ୍ବର କୁହାଯାଏ। ମାନେ ଯେଟା ରେସନାଲ୍ ନମ୍ବର ନେବା 7/9, ଆଉ ଗୋଟେ ଇରେସନାଲ୍ ନମ୍ବର √2, ଆଉ ଗୋଟେ ନେବା √5, ପାଇ ବି ନେଇଯିବା, ସେଟା ଗୋଟେ ଇରେସନାଲ୍ ନମ୍ବର 8/9। ଇଏ ସବୁ ହେଲା ଗୋଟେ ରିଏଲ୍ ନମ୍ବର। ଆକୁ ସବୁ ରିଏଲ୍ ନମ୍ବର କହନ୍ତି। ଆକୁ ସବୁ ରିଏଲ୍ ନମ୍ବର କହନ୍ତି। ତ ଆଜି ଏତିକି ରହିଲା, ଯେତିକି ମୁଁ ଆପଣଙ୍କୁ କହିଲି 11ଟା ପଏଣ୍ଟ ଅଛି ନମ୍ବର ସିଷ୍ଟମର। ନମ୍ବର ସିଷ୍ଟମ 11ଟା ମାନେ ନମ୍ବର ସିଷ୍ଟମର ଏଇଟା ତ ଆମେ ଆରମ୍ଭ କଲେ, ଆ ଦେହରେ ଆହୁରି ବହୁତ ଜିନିଷ ଅଛି। ଡିଭିଜିବିଲିଟି ରୁଲ୍, ତାର ସେ ଡିଭିଜିବିଲିଟି ରୁଲ୍ ଅଛି, ତା ଦେହରେ ଆଉ କ'ଣ କ'ଣ ସବୁ ପାର୍ଟ ଅଛି ସେଗୁଡ଼ା ରହିଛି, ବାଇନାରୀ ନମ୍ବର, ୟୁନିଟ୍ ଏକ୍ସପ୍ରେସନ୍, ଏଗୁଡ଼ା। ଆଉ ବାକି ଏଇ 3ଟା କି 4ଟା ପଏଣ୍ଟ ଅଛି, ସେ 3ଟା 4ଟା ପଏଣ୍ଟ କରିଦେଲେ ସବୁ ସରିଯିବ। ଆଉ କିଛି ତା ଫର୍ମୁଲା ଅଛି, ଫର୍ମୁଲା ପଢ଼େଇଦେଲେ ସରିଯିବ। ମୁଁ ଯାହା ବି ପଢ଼ୁଛି ଆଉ ଯାହା ବି କହୁଛି ମୁଁ କିଛି ମନରୁ କହୁନି। ଆପଣ ହେବ ତ କୌଣସି ବହି ବି ଫଲୋ କରିପାରନ୍ତି, ଏଇଟା ଆପଣଙ୍କ ମନ। ମୁଁ ବି କେଉଁଠି ନା କେଉଁଠୁ ପଢ଼ିକି ଆପଣଙ୍କୁ କହୁଛି, କାରଣ କେହି ଏମିତି ବି ଜନ୍ମ ନିଅନ୍ତି ମା ପେଟରୁ ସବୁ ଶିଖିକି ଆସିଥାଏ। ମୁଁ ବି କେଉଁଠୁ ପଢ଼ିଛି, ମୁଁ ବି ପଢ଼ିକି ଶିଖିଛି, ତାପରେ ଆପଣଙ୍କୁ କହୁଛି। ତ ସାଙ୍ଗମାନେ ଆଜି ପାଇଁ ଖାଲି ଏତିକି। ଆଜି ଯାହା ପଢ଼ିଲେ ଆଉ ରେଷ୍ଟ ଯାହା ବି ରହିଛି, କାରଣ ଭିଡ଼ିଓ ବି ଲମ୍ବା ହେଇଯିବ, ଅଲରେଡ଼ି 34 ମିନିଟ୍ ମାନେ 35 ମିନିଟ୍ ହେଇସାରିଲାଣି।
ନମ୍ବର ସିଷ୍ଟମର ଟାଇପ୍ସ ଅଫ୍ ନମ୍ବର ଆଜି ପଢ଼େଇଦେଲେ, ନମ୍ବରର ଫେସ୍ ଭ୍ୟାଲୁ ବି ପଢ଼େଇ ଦେଇଛି ଆପଣଙ୍କୁ। ଏଇଟା ସରିଛି। ଆଉ କାଲି ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଯେତିକି ପାର୍ଟ ରହିଛି ସବୁ ପଢ଼ିବା। ତ ଆଜି ପାଇଁ ଏତିକି ଥାଉ। ନମସ୍କାର, ଜୟ ଜଗନ୍ନାଥ।